ଆଜି ତ ବହୁତ ଖୁସି ଲାଗୁଛି, କାରଣ ଆମେ ସବୁବେଳେ ମ୍ୟାଡ଼ାମକୁ ଏମିତି ଟିଭି ହେରିକାରେ ଦେଖୁଥାଉ। ଆଜି ଯେତେବେଳେ ଆମେ ପୁରା ପାଖରୁ ଦେଖିବାକୁ ପାଇବୁ, ବହୁତ ହି ବେଶୀ ଉତ୍ସାହିତ ଲାଗୁଛି।
ତିନିଦିନିଆ ଓଡ଼ିଶା ଗସ୍ତରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ। ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାପରେ ଆଜି କଟକ ଆସିକି ଯାହାକି ରହିଛି ତାଙ୍କର ପ୍ରୋଗ୍ରାମ ମଧ୍ୟ ଯାହାକି ରହିଛି, ଚଣ୍ଡୀ ମନ୍ଦିର ଦର୍ଶନ ମଧ୍ୟ କରିବେ। ଯାହା କଟକର ଆଦିମାତ୍ରା ଦେବୀ ଯିଏକି ଅଛନ୍ତି କଟକ ଚଣ୍ଡୀ, ତାଙ୍କ ଦର୍ଶନ ମଧ୍ୟ କରିବେ। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ପ୍ରଶାସନିକ ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋର କ୍ୟାମେରା ପର୍ସନକୁ କହିବେ ଏଠିକା ଦୃଶ୍ୟ ମଧ୍ୟ ଦେଖାଇବେ। ଆପଣମାନେ ମଧ୍ୟ ଦେଖିପାରୁଥିବେ କିଭଳି ଭାବେ ପୋଲିସ ପ୍ରଶାସନ ମଧ୍ୟ ଚତୁଃପାର୍ଶ୍ୱରେ ଘେରି ମଧ୍ୟ ରହିଛନ୍ତି, କେଉଁଭଳି କିଛି ମାତ୍ରା ଯେମିତି ତ୍ରୁଟି ନ ହୁଏ ଏବଂ ସବୁ ସୁରୁଖୁରୁରେ ମଧ୍ୟ ଯେଭଳି ଭାବେ କରାଯାଏ ଏବଂ ତା ପୂର୍ବରୁ ଯେମିତି ଆସିକି ରାଷ୍ଟ୍ରପତିଙ୍କର ଆସିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ, ସେଥିପ୍ରତି ସମସ୍ତେ ମଧ୍ୟ ଦୃଷ୍ଟି ମଧ୍ୟ ଦେଇଛନ୍ତି। ଯଦି କହିବା ଏଠିକାର ଦୃଶ୍ୟ ମଧ୍ୟ ଆମେ ଯଦି ଦେଖିବାକୁ ଚାହିଁବା, ନିହାତି ଭାବରେ ଦେଖିପାରୁଥିବେ ପ୍ରତ୍ୟେକ ଲୋକ ମଧ୍ୟ ଏକ ଖୁସିର ସହିକାର ମଧ୍ୟ ଅଛନ୍ତି। ଯଦି ଦେଖିବା ଏଠି ଜଣେ ଗୋଟେ ଛୋଟ ପିଲାଟେ ଅଛି, ଯିଏକି ତାର ହାତରେ ଫୁଲ ମଧ୍ୟ ଧରିଛି ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ସେ ଉତ୍ସାହିତ ମଧ୍ୟ ଅଛି। ତା ପୂର୍ବରୁ ଏଠିକାର ଅନେକ ଲୋକ ମଧ୍ୟ ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା।
ଆଜି ତ ବହୁତ ଖୁସି ଲାଗୁଛି, କାରଣ ଆମେ ସବୁବେଳେ ମ୍ୟାଡ଼ାମକୁ ଏମିତି ଟିଭି ହେରିକାରେ ଦେଖୁଥାଉ। ଆଜି ଯେତେବେଳେ ଆମେ ପୁରା ପାଖରୁ ଦେଖିବାକୁ ପାଇବୁ, ବହୁତ ହି ବେଶୀ ଉତ୍ସାହିତ ଲାଗୁଛି। ମୁଁ ଆସିକିନା ସକାଳ 7:30ରୁ ଏଇଠି ଠିଆ ହେଲି। ତ ମ୍ୟାଡ଼ାମ୍ ଯେତେବେଳେ ଆସିବେ, ତାକି କିଛି ଗୋଟେ ବି ଚାନ୍ସ ମିସ୍ ନ ହଉ ମ୍ୟାଡ଼ାମକୁ ଦେଖିବାର, ତ ସେଥିପାଇଁ ସକାଳ ବହୁତ ବେଶୀ ଉତ୍ସାହିତ। ଆଜ୍ଞା, ତ ବହୁତ ବେଶୀ ଉତ୍ସାହିତ ଲାଗୁଛି। ଆଉ ସେ ନିଜ ମାଟିକୁ ଆସୁଛନ୍ତି, ତ ତାଠାରୁ ବେଶୀ ବଡ଼ର ଖୁସିର କଥା କ'ଣ ହିଁ ହେବ? ଆଜ୍ଞା।
ନିହାତି ଭାବରେ ଦେଖିପାରୁଥିବେ ତାଙ୍କର ମନର କଥାକୁ ସେ ମଧ୍ୟ ବ୍ୟକ୍ତ କରିପାରୁନାହାନ୍ତି, ଏତେ ମଧ୍ୟ ଖୁସି ଭାବପ୍ରବଣତା ମଧ୍ୟ ଅଛନ୍ତି। ସମସ୍ତେ ମଧ୍ୟ ଯଦି କହିବା ଏକ ଉତ୍ସାହର ସହିତ ମଧ୍ୟ ଅଛନ୍ତି। ଏଠିକାର ମଧ୍ୟ ଦେଖନ୍ତୁ, ଛୋଟ ପିଲାଟି ଫୁଲ ଧରିକି ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତିକୁ ଅପେକ୍ଷା କରି ଅଛନ୍ତି। କ'ଣ ନାଁ ତମର?
ନବ୍ୟା। ନବ୍ୟା।
ନା?
ସଂସ୍କୃତି।
आपका नाम क्या है?
ସଂସ୍କୃତି। ସଂସ୍କୃତି।
ये क्या है?
ଫ୍ଲାୱାର୍ସ।
ଆପଣ କେତେ ଖୁସି ଅଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା?
ବହୁତ ଖୁସି ଦେଖିବା ପାଇଁ। 1 ଆୱାର ହେଇଗଲାଣି। ଆଶା ତ ଅଛି, ଆସିଲେ ଆମେ ତାଙ୍କୁ ଫୁଲ ଦେବୁ, ଦେଖା କରିବୁ। ହଁ, ଦେଖିଛନ୍ତି, ଦେଖିଛୁ ଆମେ ତ। ଆଶା ଅଛି କି ସେ ଆସିବେ, ଆମଠୁ ଫୁଲ ନେବେ, ଆମେ ଦେଖା କରିବୁ ତାଙ୍କୁ ବୋଲି।
ଠିକ୍ ଅଛି, ତା ଆପଣ ଦେଖୁଥିଲେ ଆଶା ମଧ୍ୟ ରଖିଛନ୍ତି, ଫୁଲ ଧରିଛନ୍ତି, କିନ୍ତୁ ପ୍ରାୟତଃ ରାଷ୍ଟ୍ରପତି ହାତରୁ ଫୁଲ ନେବେ ନ ନେବେ, କୁନି ପିଲାଟେ ଧରିଛି, ସେଥି ମଧ୍ୟ ଆଗ୍ରହ ତାର ମଧ୍ୟ ପ୍ରବଳ ମାତ୍ରାରେ ରହିଛି। ଆଉ ଅନ୍ୟ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ଫଟୋ ଚିତ୍ର ମଧ୍ୟ କରିଛନ୍ତି। ଯଦି କହିବା ଆମେ ଫଟୋ ଚିତ୍ର ମଧ୍ୟ କରିଛନ୍ତି। ଦେଖିପାରୁଥିବେ ଏ ଚିତ୍ରଟି ପୁରା ରାଷ୍ଟ୍ରପତିଙ୍କ ପରି କରାହେଇଛି, ରାଷ୍ଟ୍ରପତିଙ୍କ ଚିତ୍ର ହିଁ କରାହେଇଛି। ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଏ ଚିତ୍ର କିଏ କରିଛନ୍ତି?
ଚିତ୍ର ଆମ ପୁରୀରୁ ଜଣେ ଭାଇ କରିବେ। ଆମେ କହିଥିଲୁ, ଯେହେତୁ ଆମ ସଂସ୍କୃତି, ପରମ୍ପରା ଏବଂ ମାନେ ଐତିହ୍ୟର ସହର କଟକ, ଯେହେତୁ ମାନେ ଆମ ଓଡ଼ିଶା ମାଟିର ଝିଅ ଆସୁଛନ୍ତି କଟକକୁ, ନିହାତି ତାଙ୍କ ପାଇଁ କିଛି ତ ଆମ କଟକ ବାସୀଙ୍କ ତରଫରୁ କିଛିଟା ଉପହାର। ସେଥିପାଇଁ ଆମେ ଭାଇଙ୍କୁ କହିଥିଲୁ, ଭାଇ ଆମ ପାଇଁ କରିକି ପଠେଇଥିଲେ। ଆମେ ରାଷ୍ଟ୍ରପତି ମ୍ୟାଡ଼ାମକୁ ଆମେ ଉପହାରଟି ଦେବୁ ବୋଲି ଚିନ୍ତା କରୁଛୁ।
ଆଚ୍ଛା, କେତେ ଖୁସି ଅଛନ୍ତି କଟକକୁ ଆସୁଛନ୍ତି, ଆପଣଙ୍କର ପ୍ରସିଦ୍ଧ ଦେବୀଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି, ଏ ନେଇ କେତେ ଆପଣ ଖୁସି ଅଛନ୍ତି?
ମା କଟକକୁ, ମା ହେଲା କଟକର ମହାରାଣୀ, ଆଉ ଆସୁଛନ୍ତି ମହାମହିମ ଆସୁଛନ୍ତି ଦର୍ଶନ କରିବାକୁ। ଆମେ ବହୁତ ଖୁସି, ଆମେ ଖୁସି ଅଛୁ, କଟକବାସୀ ସମସ୍ତେ ଖୁସି ଅଛନ୍ତି। କଟକର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯୋଗ ଦେବେ ଏବଂ ହାଇକୋର୍ଟର 75ତମ କାର୍ଯ୍ୟରେ ବାର୍ଷିକ ଉତ୍ସବରେ ବି ଯୋଗ ଦେବେ। ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଶା ଅଛି, ଲାଗୁଛି ରାଷ୍ଟ୍ରପତି ଆପଣଙ୍କ ହାତରୁ ନେବେ ୟାକୁ କି ମନରେ ଆଶା
ଆଶା ତ ବହୁତ ଅଛି, ଦେଖାଯାଉ, ବହୁତ ଆଶା ଅଛି। ଆମେ ତ ଆସିକି ଏଇଠୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଛିଡ଼ା ହେଇଗଲୁଣୁ। ଆଶା ଅଛି ଆସୁଛନ୍ତି, ଯେହେତୁ ହେଲିକପ୍ଟରରେ ଆସିଥାନ୍ତେ, କ୍ୟାନସଲ୍ ହେଲା, ସଡ଼କ ପଥରେ ଆଉଛନ୍ତି, ଟିକେ ଟାଇମ୍ ଲାଗିବ। ତଥାପି ଆମେ ଅପେକ୍ଷା କରିବୁ ଏବଂ ଉପହାର ଦେବାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ।
ମୋ ନାଁ ପ୍ରଫୁଲ୍ଲ ମଲା, କଟକରୁ କଲେଜ ଛକରୁ ଆସିଛି। ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି, ଯେହେତୁ କଟକର ଭାଇଚାରା ସହରରେ ପ୍ରଥମ ଥର ପାଇଁ, ଆଗରୁ ଆସିଥିଲେ କଟକ ସଦରରେ, କିନ୍ତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମ୍ୟାମ୍ ଆସୁଛନ୍ତି କଟକ ଚଣ୍ଡୀ ମନ୍ଦିରକୁ। ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି ଏବଂ କଟକବାସୀ ବି ବହୁତ ଖୁସି ଅନୁଭବ କରିବେ, ଯେହେତୁ ଆଜି ଆମର ଭାରତର ରାଷ୍ଟ୍ରପତି ମ୍ୟାମ୍ ଆସିଥିବାରୁ ବହୁତ ଖୁସି ଅଛି। ଆଉ।
ମୁଁ ତ ନିଜର ବହୁତ ଖୁସି ଅଛି, ଯେହେତୁ ଗୋଟେ ଫଟୋରେ ମୋର ଜଣେ ବଡ଼ ଭାଇ ହେବେ ସୂର୍ଯ୍ୟକାନ୍ତ ଭାଇ, ସେ ନିଜେ ତାଙ୍କୁ ମୁଁ ଅନୁରୋଧ କରିଥିଲି କି ଗୋଟେ ମ୍ୟାମ୍କୁ ଗୋଟେ ଉପହାର ଦେବା ପାଇଁ ଗୋଟେ ଛୋଟିଆ ଡିଜିଟାଲ ଯେଉଁ ମାଧ୍ୟମରେ ପ୍ରିଣ୍ଟିଂ ଆର୍ଟ କରିବେ। ତାଙ୍କ ସହିତ ଆପଣ ଦେଖୁଥିବେ ମ୍ୟାମ୍ଙ୍କ ଫଟୋ ସହିତ ମାଆଙ୍କ କଟକ ଚଣ୍ଡୀଙ୍କ ମାଆଙ୍କ ଫଟୋ ରହିଛି, ତା ସହିତ କଟକର ଐତିହ୍ୟ କଟକ ବାଲିଯାତ୍ରାର ଯେଉଁ ଫ୍ରଣ୍ଟ ଭ୍ୟୁ, ତା ସହିତ ବାରବାଟୀ ଦୁର୍ଗର ପ୍ରିଣ୍ଟ ବି ରହିଛି, ଆପଣ ଦେଖୁଥିବେ। ଆଉ ବହୁତ ଖୁସି ଅନୁଭବ କରୁଛି, ଏଇଟା ମ୍ୟାମ୍କୁ ଉପହାର ଦେବା ପାଇଁ ଚାହୁଁଛି। ଧନ୍ୟବାଦ।
ଯାହା ହଉ, ଆପଣମାନେ ମଧ୍ୟ ଶୁଣୁଥିଲେ, ପ୍ରତ୍ୟେକ ବ୍ୟକ୍ତି ବହୁତ ଉତ୍ସାହର ସହିତ ଆଶା ବାନ୍ଧି ମଧ୍ୟ ଅଛନ୍ତି। କଟକ ସହର ମଧ୍ୟ ସଜେଇ ହୋଇଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ତ ତାପରେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ତତ୍ପର ଅଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି କଟକ ସହରର ବ୍ୟକ୍ତି ବିଶେଷ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଖୁସି ଗୋଟେ ଆଗ୍ରହର ସହିତ ମଧ୍ୟ ଅଛନ୍ତି, ଯାହାକି ଆଜି ରାଷ୍ଟ୍ରପତିଙ୍କର 5ଟି ଜାଗାରେ ତାଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି। ତା ପୂର୍ବରୁ ପ୍ରଥମେ ଆସିକି ସେ କଟକର ପ୍ରସିଦ୍ଧ ଦେବୀ ଯାହାକି ଅଧିଷ୍ଠାତ୍ରୀ ଦେବୀ ଯିଏ ରହିଛନ୍ତି କଟକ ଚଣ୍ଡୀ, ତାଙ୍କ ଦର୍ଶନ ମଧ୍ୟ କରିବେ। ତା ସହିତ ଗୋଟେ ବାତାବରଣ ଗୋଟେ ସୃଷ୍ଟି ହୋଇଛି ଆଗ୍ରହର, ସମସ୍ତେ ଗୋଟେ ଖୁସିର ସହିତ ଉଲ୍ଲାସ ସହିତ ଅପେକ୍ଷା କରି ମଧ୍ୟ ଅଛନ୍ତି ମହାମହିମ ରାଷ୍ଟ୍ରପତି କେତେବେଳେ ଆସିବେ। ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ଯୁବକ ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଖୁସିର ସହିତ ଅପେକ୍ଷା କରି ଅଛନ୍ତି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କୁ ଏମାନେ ମଧ୍ୟ ଦେଖା କରିବେ। ଏବଂ ଯେଉଁମାନେ ଚିତ୍ରଶିଳ୍ପୀ ଚିତ୍ର କରିଛନ୍ତି ଏବଂ ଛୋଟ ପିଲା ମଧ୍ୟ ଫୁଲ ଧରିଛନ୍ତି, କେତେବେଳେ ତାଙ୍କ ହାତରୁ ନେବା ପାଇଁ ମଧ୍ୟ ସେମାନେ ଆଗ୍ରହ ପ୍ରକାଶ ମଧ୍ୟ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।